ଆଜି କନ୍ତପରା ପଞ୍ଚାୟତର ଉପର ଟାଙ୍ଗି ସାହି, ଯେଉଁଟାକି 2-3 ମାସ ପୂର୍ବରୁ ଯେଉଁଟା କୀଡନି ରୋଗରେ ଆଫେକ୍ଟେଡ଼ ହୋଇଥିବା ଏଇ ଉପର ଟାଙ୍ଗି ସାହିର ମାଆମାନେ, ଭାଇମାନଙ୍କର ଯେଉଁ ସମସ୍ୟା ଥିଲା, ଏଇ ଗଣମାଧ୍ୟମଠୁ ଦେଖି ଆମେ ଏ ସାହିକୁ ଆସିଥିଲୁ। ତାପରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ଗୋଟେ ଟିମ୍ ଆସିକି ସାହିରେ ବୁଲି ଏଠି ତାଙ୍କର ରକ୍ତ ନମୁନା ସବୁ ଟେଷ୍ଟ ପାଇଁ ସବୁ ଯୋଜନା କରାଯାଇଥିଲା। ବଡ଼ ଦୁଃଖର କଥା, ଟେଷ୍ଟ କରିବା ପାଇଁ ସବୁ ପ୍ରକାର ବ୍ଲଡ଼ ଫ୍ଲଡ଼ ନେଇକି ଚାଲିଗଲେ, କିନ୍ତୁ 3 ମାସ ହେଇଗଲାଣି, ତାଙ୍କ ପାଖେ ରିପୋର୍ଟ ପହଞ୍ଚିଲାନି। କ'ଣ ସ୍ଥିତି ଅଛି ଲୋକମାନଙ୍କର ସମସ୍ୟା, ସେ ଭିତରେ କିଡ଼ନୀ କାହାକୁ ଆଫେକ୍ଟେଡ଼ କରିଛି କି ନାହିଁ କି କ'ଣ, ସେ ପ୍ରକାର ବର୍ତ୍ତମାନ ସୁଦ୍ଧା କୌଣସି ଲୋକମାନଙ୍କ ପାଖରେ ରିପୋର୍ଟ ନାହିଁ, ଯେଉଁଟାକି ଲୋକମାନେ ବର୍ତ୍ତମାନ ଅନ୍ଧକାର ଭିତରେ ଅଛନ୍ତି ଯେ ଆମେ ଟେଷ୍ଟ ଯେଉଁ ବ୍ଲଡ଼ ଟେଷ୍ଟ କରାଗଲା, ସେ ଟେଷ୍ଟରେ କ'ଣ ରିପୋର୍ଟ ବାହାରିଲା। ଏ ପ୍ରକାର ବ୍ୟବସ୍ଥା ଭିତରେ ଏ ରାଜ୍ୟ ସରକାର, ଏ ଜିଲ୍ଲା ପ୍ରଶାସନ କ'ଣ ଯେ ଭାବୁଛନ୍ତି ନିଜକୁ କିଛି ଜାଣି ହେଉନି। ଯେ ଏଠି ଲୋକମାନଙ୍କ ସାଙ୍ଗରେ ଯଦି ଖେଳ ଖେଳୁଛନ୍ତି, ଗୋଟେ ସାହିରେ ଲୋକଶୂନ୍ୟ ହେବାକୁ ବସିଲାଣି। ଏଠି ଲୋକମାନଙ୍କର ଦିନକୁ ଦିନ କିଡ଼ନୀ ସଂଖ୍ୟା, ରୋଗୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତାପରେ ମଧ୍ୟ ଏଠି ସରକାରଙ୍କ ନିଦ ଭାଙ୍ଗୁନି। ଏ ସ୍ଥାଣୁ ସରକାରଙ୍କୁ ଆଜି ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ଯଦି 3-4 ଦିନ ଭିତରେ ତାଙ୍କର ରିପୋର୍ଟ ସହ ତାଙ୍କର ଆହୁରି ତାଙ୍କର କିଭଳି ଭାବରେ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ବ୍ୟବସ୍ଥା କରା ନଯାଏ, ତାହେଲେ ନିଶ୍ଚିତ ଭାବରେ ଏ କନ୍ତପରାବାସୀ, ବାଙ୍କିବାସୀଙ୍କୁ ଧରି ଏଠି ଜିଲ୍ଲାପାଳଙ୍କୁ ଧରିକି ସବ୍ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ଘେରାଉ କରାଯିବ। ଯେ ପର୍ଯ୍ୟନ୍ତ ଏମାନଙ୍କ ଟ୍ରିଟମେଣ୍ଟରେ ସୁବିଧା ନ ଆସି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତରଫରୁ ଏ କାର୍ଯ୍ୟକ୍ରମକୁ ଆହୁରି ଜୋରଦାର କରାଯିବ ଆଉ ଲଢ଼େଇଟା ଜୋରସୋର ହେବ ଯାଇକି ଲୋକମାନଙ୍କର ଏ ଯେଉଁ ଟ୍ରିଟମେଣ୍ଟରୁ କରିବା ପାଇଁ।
ଆଜି କନ୍ତପରା ଏ ଟାଙ୍ଗି ସାହିରେ ଗତ 2-3 ମାସ ତଳେ ଯେଉଁ କିଡ଼ନୀରେ 50ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ, ତାର ଖବର ପାଇ ଆପଣଙ୍କ ମିଡ଼ିଆରୁ ଆମେ ଆସିଥିଲୁ ଏବଂ ଏଠି ଆମେ ଲୋକମାନଙ୍କ ସହିତ ଚର୍ଚ୍ଚା କଲା ପରେ ଏବଂ ବାଙ୍କି ପ୍ରଶାସନ, ଜିଲ୍ଲା ପ୍ରଶାସନ, କଲେକ୍ଟର ମହୋଦୟଙ୍କ ସହିତ ଯୋଗାଯୋଗ କଲା ପରେ ଏଠି ଟେଷ୍ଟ ହେଇଥିଲା ବ୍ଲଡ଼ ସବୁ, କିନ୍ତୁ ଏପର୍ଯ୍ୟନ୍ତ ବ୍ଲଡ଼ ଟେଷ୍ଟର କୌଣସି ରିପୋର୍ଟ ଆସିଲାଣି। ଆମେ ବାହାରୁ ଶୁଣିବାକୁ ପାଉଛୁ ଯେ ବହୁ ସଂଖ୍ୟାରେ ଲୋକ କିଡ଼ନୀରେ ଆଫେକ୍ଟେଡ଼ ବର୍ତ୍ତମାନ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏଠିକାର ଯିଏ ଡକ୍ଟର ଅଛନ୍ତି ଅମରେଶ ସାହୁ, ସିଏ କୌଣସି ପଦକ୍ଷେପ ନେଉନାହାନ୍ତି। ସିଏ ଯେହେତୁ ଏଠି ସ୍ଥାନୀୟ ଡକ୍ଟର ଅଛନ୍ତି, ତାଙ୍କର ଜରୁରୀ ଅଛି ସିଏ ଲୋକମାନଙ୍କ ସହିତ ଯୋଗାଯୋଗ କରିବା କଥା, କିଏ ଆଫେକ୍ଟେଡ଼ ହେଲେ, କ'ଣ ହେଲେ, କାହା ପାଇଁ କ'ଣ ସେବା କରିହେବ, ସେ କଥା କରିବା କଥା। କିନ୍ତୁ ସିଏ ନିଦାବିଷ୍ଣୁ ହେଇକିନା ବସିଯାଇଛନ୍ତି ସରଣ୍ଡାଗଡ଼ ଉପରେ। ଆଉ ବାକି ଲୋକ ଏଠି ଡହଳ ବିକଳ ହେଉଛନ୍ତି। ମା' ମାନେ କିଡ଼ନୀରେ ଆଫେକ୍ଟେଡ଼, ଏବେ ନୂଆ 2-3 ଜଣ ପୁଣି ମେଡ଼ିକାଲରେ ଆଡ଼ମିଟ୍ ହେଇଗଲେଣି ଏ ଗାଁରୁ। ଆଉ ଯେଉଁ ସଂଖ୍ୟା ଆମେ ବାହାରୁ ଶୁଣୁଛୁ, ସେ ସଂଖ୍ୟା ତ ଶୁଣିଲେ ଏଠି ବୋଧେ ପ୍ରଶାସନର ହୋସ ଉଡ଼ିଯିବ, କଲେକ୍ଟର ବି ଚେତାଶୂନ୍ୟ ହେଇଯିବେ। ତେଣୁ ଆମେ ଚିନ୍ତା କରୁଛୁ ଯଥାଶୀଘ୍ର ସେମାନଙ୍କୁ ସେମାନଙ୍କର ରିପୋର୍ଟ ଦିଆଯାଉ ଏବଂ ସରକାରଙ୍କ ତରଫରୁ ଯେତେ ଅଧିକା ହେଇପାରିବ ସେମାନଙ୍କୁ ସେବା ଯୋଗାଇ ଦିଆଯାଉ, ନହେଲେ ଏ ସାହି ଜନଶୂନ୍ୟ ହେଇଯିବ।